ବୟସର ଅପରାହ୍ନରେ ଭୋଗୁଛନ୍ତି ଅସହ୍ୟ ଯନ୍ତ୍ରଣା। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଯେ ବୟସରେ ନାତି ନାତୁଣୀକୁ କାନ୍ଧରେ ବସାଇ ବୁଲିବା କଥା, ସେ ବୟସରେ ଗାଲରେ କେଜିଏ ଓଜନର ଟ୍ୟୁମର ବୋହୁଛନ୍ତି। ତେବେ ଏତିକିରେ ସରିନି ତାଙ୍କର ଦୁଃଖ। ଅସହାୟ ବୁଢ଼ାବୁଢ଼ୀ ଦୁହିଁଙ୍କୁ ପକ୍କା ଘର ଖଣ୍ଡେ ମିଳିଛି ନା ଚିକିତ୍ସା ପାଇଁ ମିଳୁଛି ସରକାରୀ ସହାୟତା, କିଛି ମିଳିନି। ଏମିତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ନଙ୍ଗଳବୋ ପୋଖରିଆ ଗାଁର ବୃଦ୍ଧ ଦମ୍ପତି ଶାନ୍ତି ଏବଂ ଭୈରବ ମହାନ୍ତି।
ଜୀବନ ପାଲଟିଛି ଯନ୍ତ୍ରଣା। ମୃତ୍ୟୁଠାରୁ କଷ୍ଟ ଦେଉଛି ଯନ୍ତ୍ରଣା। ଭୈରବଙ୍କ ଗାଲରେ ବଢ଼ୁଥିବା କେଜି ଓଜନର ଟ୍ୟୁମର ଯେମିତି ତାଙ୍କ ଜୀବନକୁ ଦୁର୍ବିସହ କରିଦେଲାଣି। ଦୁଇ ରୋଜଗାରିଆ ପୁଅ ଥାଉ ଥାଉ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ବୁଢ଼ାବୁଢ଼ୀ। ଚିକିତ୍ସା ପାଇଁ ବାର ଦୁଆର ବୁଲି ବୁଲି ନିରାଶ ହେବା ପରେ ଶେଷରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ପ୍ରଥମେ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନା ଯାଇଥିଲେ ଭୈରବ। ସ୍ଥାନୀୟ ଡାକ୍ତର ବାରିପଦା ପଠାଇଦେଲେ। ଆଉ ବାରିପଦାରେ ଡାକ୍ତର ଦେଖିବା ପରେ କଟକ ବଡ଼ ମେଡ଼ିକାଲ ଯିବା ପାଇଁ କହିଲେ। କିନ୍ତୁ ପାଖରେ ଟଙ୍କା ଥିଲେ ତ କଟକ ଯିବେ ଆଉ ଚିକିତ୍ସା କରାଇବେ।
କାନରେ ଟ୍ୟୁମର ହେଇଛି।
କେତେ ବର୍ଷ ହେଇଗଲା?
ହେଲା 12-13 ବର୍ଷ। ବାରିପଦା ଥରେ ଯାଇଥିଲି, ସେଠି ବି ନାଇଁ କହିଲା, ତୁମେ କଟକ ଯାଉ କହିଲା।
କଟକ ଗଲନି?
କଟକ ସେତିକି ପଇସା ଥିଲେ ସିନା ଯିବି, ନାଇଁ ଥିଲେ ପଇସା କାହିଁ ଯିବି? ଚଲି ଚଲି ଯିବି ଏତିକି ଦୂରିଆ, କଟକ ପାଖରେ ଅଛି କି?
ବୃଦ୍ଧ ବୁଢ଼ାବୁଢ଼ୀ ଓଳିଏ ଖାଇ ଓଳିଏ ଉପାସ ରହୁଛନ୍ତି। କିନ୍ତୁ ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ପାଲଟିଥିବା ମୃତ ବଡ଼ ବୋହୂର 6 ବର୍ଷ ମା ଛେଉଣ୍ଡ ଛୁଆଟିକୁ ବେସାହାରା କରିଦେଇ ନାହାନ୍ତି। ଦୀର୍ଘଦିନ ହେଲା ମନର ଦୁଃଖକୁ ମନରେ ରଖି କଷ୍ଟକୁ କର୍ମଫଳ ଭାବି ଜୀବନ ବଞ୍ଚୁଛନ୍ତି। କାହାରି ସାହାଯ୍ୟ ଆଉ ସରକାରୀ ସହାୟତାକୁ ସତେ ଯେମିତି ଆଉ ଆଶା ନାହିଁ। ଭଙ୍ଗା ଦଦରା ଘରେ ରହୁଥିବା ଶାନ୍ତିକୁ ଆମେ ଯେତେବେଳେ ପକ୍କା ଘର କଥା ପଚାରିଥିଲୁ, ସେତେବେଳେ କୋହ ଭରା କଣ୍ଠରେ ଶାନ୍ତି ବଖାଣି ବସିଥିଲେ ତାଙ୍କ ଅସହାୟ ଜୀବନର ଅଶାନ୍ତ କାହାଣୀ।
ଜମି ଜାଗା ବି ଯାହା ଥିଲେ ସବୁ ଲୁଟୁ ନାହିଁ। ମୋର୍ ମା ମରିଗଲା, ଆମର ବହୁତ ଅବସ୍ଥା ହେଲା। କହିଲେ ମୋତେ ଠହରାଇ ପାରବ ନାହିଁ, ଖାଲି ଶୁଣ ଅପରେସନ୍ କରିଦେବ। ମୁଁ ତ ଦେଖିପାରିବି ନାହିଁ, ମୁଁ ତ ଇହା ବାଲା ଲୋକ, ଏଇ ପଡ଼ିଯାଉଁ ଯାଇ ହେଲେ ବି କି ହେଲେ ବେଶୀ କାନ୍ଦିଲେ ବେଶୀ କିଛି ଦୁଃଖ ହେଲେ ପଡ଼ିଯିବି। ଯେମିତି କରି ଚଳୁଛୁ ଆଉ କି ଜୀବନଟା ଅଛି ମାନେ ତ ମାରତେ ନାହିଁ ହେବ ନା।
ତାଙ୍କର କାନ ପାଖରେ ତାଙ୍କର ମାନେ ହେଇଗଲା 8-10 ବର୍ଷରୁ ବେଶୀ ହେବ କି, ଛୋଟ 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 ଥିଲା, ଆସ୍ତେ ଆସ୍ତେ ବଢ଼ିଯାଉଛି। ଆଉ ବର୍ତ୍ତମାନ ବି ଶୁଣି ପାଉନାହିଁ। ସରକାରୀ ସହାୟତା କୌଣସି କିଛି ମିଳିନାହିଁ, ଘର ବି ନାହିଁ, ଆଉ କୌଣସି କିଛି ମିଳିନାହିଁ।
ପକ୍କା ଘର କି ଚିକିତ୍ସା ପାଇଁ ସରକାରୀ ସହାୟତା ତ ମିଳିନି। ମାସକୁ 10 କିଲୋ ଚାଉଳ ଆଉ ଭୈରବଙ୍କୁ ଯେଉଁ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ତାହା ହିଁ ଶେଷ ସାହାରା ପାଲଟିଛି। ଅସହ୍ୟ ଯନ୍ତ୍ରଣାରେ ଛଟପଟ ଭୈରବ ଛେଳି କୁକୁଡ଼ା ପାଳି କୌଣସି ମତେ ବଞ୍ଚି ରହିଛନ୍ତି ସିନା, ହେଲେ ସରକାରୀ ବାବୁଙ୍କ ଆଖିରେ ଏଯାଏଁ ପଡ଼ିନି ତାଙ୍କ ଦୁଃଖ। ତେଣୁ ଅନାହାରରେ ଅସହାୟ ଅବସ୍ଥାରେ ମୃତ୍ୟୁବରଣ କରିବା ପୂର୍ବରୁ ଯଦି ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚି ପାରନ୍ତା, ତେବେ ତିନି ତିନି ଜଣଙ୍କର ଜୀବନ ରକ୍ଷା ହୋଇପାରନ୍ତା।
ସରକାର କୋଟି କୋଟି ଟଙ୍କାର ଯୋଜନା କରୁଥିବା ବେଳେ ଏହି ବୁଢ଼ାବୁଢ଼ୀ ଦିହେଙ୍କୁ ସାହା କିଏ ହେବ, ତାହା ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।